ଯେତେବେଳେ ଆପଣ ଦେଖିବେ, ସାରା ଭାରତବର୍ଷରେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ସମ୍ବିଧାନକୁ ନେଇକି ଯେଉଁଭଳି ଭାବରେ ଅସମ୍ମାନ କରୁଛନ୍ତି ଏବଂ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରକୁ ଦେଶର ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁଛୁ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସମ୍ବିଧାନ ଗୌରବ ଅଭିଯାନ କରୁଛି, ତାକୁ ନେଇକି ଲୋକଙ୍କ ପାଖରେ ଷ୍ଟାଣ୍ଡ କ୍ଲିଅର ହେବା ନିହାତି ଆବଶ୍ୟକତା ରହିଛି। ଏବଂ ସମ୍ବିଧାନକୁ କେଉଁଭଳି ଭାବରେ ବଞ୍ଚାଯାଇପାରିବ ଏବଂ ସମ୍ବିଧାନର ଯେଉଁ ପରିଶ୍ରେଷ୍ଠ, ଏମାନେ ଯେଉଁ ଯେତେ ଗୁଡ଼ିକ କନଷ୍ଟିଟ୍ୟୁସନାଲ ବଡି ରହିଛି, ସେ କନଷ୍ଟିଟ୍ୟୁସନାଲ ବଡିକୁ ଏମାନେ ଯେଉଁଭଳି ଭାବରେ ୱିକ୍ କରିଛନ୍ତି, ତାକୁ ନେଇକି ପ୍ରତ୍ୟେକଟି ସମୟରେ ଦେଶର ଏଲ୍ଓପି ରାହୁଲ ଗାନ୍ଧୀ ହୁଅନ୍ତୁ କି ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ପ୍ରତିଟି ସମୟରେ ରାଜରାସ୍ତାକୁ ଆସିଛି। ଏବଂ ସେହି ପରିପ୍ରେକ୍ଷୀରେ ଆମର ରାଷ୍ଟ୍ରୀୟ ସଭାପତି ବରୁଣ ଚୌଧୁରୀ ଓଡ଼ିଶା ଆସୁଛନ୍ତି ଏବଂ ଏଇଠି ଗୋଟେ ସମ୍ବିଧାନ ପଦଯାତ୍ରା କରାଯିବ, ସମ୍ବିଧାନ ବଞ୍ଚାଅ ଅଭିଯାନ।